ଡ୍ରୋନ୍ କ୍ୟାମେରା ବଞ୍ଚାଇଲା ଯବାନଙ୍କ ଜୀବନ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ କମ୍ବିଂ ଅପରେସନ ବେଳେ ପୋଲିସର ଡ୍ରୋନ୍ କ୍ୟାମେରାରେ ଧରାପଡ଼ିଲା ନକ୍ସଲଙ୍କ ଚାଲ। ଆରଣପୁର ଓ କୋଣ୍ଡାବାଲି ଅଞ୍ଚଳରେ ନକ୍ସଲ 30ଟି ସ୍ଥାନରେ ରାସ୍ତା କାଟି ଦେଇଥିଲେ। ଡ୍ରୋନ୍ କ୍ୟାମେରାରେ ଦେଖିବାକୁ ପାଇବା ପରେ ଯବାନ ଅପରେସନ ଷ୍ଟ୍ରାଟେଜି ବଦଳାଇଥିଲେ। ଫଳରେ ନକ୍ସଲଙ୍କ ଆମ୍ବୁସରୁ ବର୍ତ୍ତି ଯାଇଥିଲେ ସିଆର୍ପିଏଫ୍ ଯବାନ। ଆଉ ଏହାପରେ ସତର୍କତାର ସହିତ ଅପରେସନ କରି ସିଆର୍ପିଏଫ୍ ତିନିଟି ଆଇଡି ଜବତ କରିଥିଲା। ତେବେ ଡ୍ରୋନ୍ କ୍ୟାମେରାରେ କିଛି ନକ୍ସଲଙ୍କ ଉପସ୍ଥିତି ମଧ୍ୟ ଜଣାପଡ଼ିଥିଲା ବୋଲି ଦନ୍ତେୱାଡ଼ା ଏସ୍ପି କହିଛନ୍ତି। ଡ୍ରୋନ୍ କ୍ୟାମେରା ବଞ୍ଚାଇଲା ଯବାନଙ୍କ ଜୀବନ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ କମ୍ବିଂ ଅପରେସନ ବେଳେ ପୋଲିସର ଡ୍ରୋନ୍ କ୍ୟାମେରାରେ ଧରାପଡ଼ିଲା ନକ୍ସଲଙ୍କ ଚାଲ। ଆରଣପୁର ଓ କୋଣ୍ଡାବାଲି ଅଞ୍ଚଳରେ ନକ୍ସଲ 30ଟି ସ୍ଥାନରେ ରାସ୍ତା କାଟି ଦେଇଥିବା ଡ୍ରୋନ୍ କ୍ୟାମେରାରେ ଦେଖିବାକୁ ମିଳିଥିଲା। ଆଉ ଏହାପରେ ଯବାନ ଅପରେସନ ଷ୍ଟ୍ରାଟେଜି ବଦଳାଇଥିଲେ। ଫଳରେ ନକ୍ସଲଙ୍କ ଆମ୍ବୁସରୁ ବର୍ତ୍ତି ଯାଇଥିଲେ ସିଆର୍ପିଏଫ୍ ଯବାନ। ଆଉ ଏହାପରେ ସତର୍କତାର ସହିତ ଅପରେସନ କରି ସିଆର୍ପିଏଫ୍ ତିନିଟି ଆଇଡି ଜବତ କରିଥିଲା। ତେବେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଟେକ୍ନୋଲୋଜିର ସହାୟତା ନେଇ ଯବାନ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ଏବଂ 30ଟି ସ୍ଥାନରେ ଗାତ କରିଥିବା ବା ରାସ୍ତା କାଟିଥିବା ଯାହା ଖବର ଆସି ପହଞ୍ଚୁଥିଲା, ତ ପୁରା ଘଟଣା କ'ଣ ରହିଥିଲା ଏବଂ ଟେକ୍ନୋଲୋଜିର କିଭଳି ସହାୟତା ନେଇ ସିଆର୍ପିଏଫ୍ ଯବାନମାନେ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଥିଲେ?
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଯଦି କହିବା ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ଆରନପୁର ରହୁଛି ଲାଲଗଡ଼ ଭାବେ ପରିଚିତ। ସେଇ ଯେଉଁ ଆରନପୁରରେ ମାଓବାଦୀଙ୍କର ଶିବିର ଥାଏ ଏବଂ ସେଇ ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଛି। ସେ ଅଞ୍ଚଳରେ ମାଓବାଦୀମାନେ ଏକ ବୈଠକ କରୁଥିଲେ ବା ଶିବିର ଥିବାର ସୂଚନା ଦନ୍ତେୱାଡ଼ା ପୋଲିସ ପାଇଥିଲା। ତେଣୁ ସିଆର୍ପିଏଫ୍ ଯବାନ ସହାୟତାରେ ସେ ଅଞ୍ଚଳ ଅପରେସନ୍ ଲଞ୍ଚ କରାଯାଇଥିଲା। ଏ ତଥ୍ୟ ହୁଏତ ମାଓବାଦୀମାନେ ପାଇଯାଇଥିଲେ, ତେଣୁ ସେମାନେ ଏକ ଆମ୍ବୁସ୍ ପକାଇଥିଲେ। ଆରନପୁର ନିକଟସ୍ଥ ଜଙ୍ଗଲରେ ସେମାନେ ରାସ୍ତା ଖୋଳିଥିଲେ, ଆଇଡି ଲଗାଇବା ସହ ଆମ୍ବୁସ୍ ପକାଇଥିଲେ। ହୁଏତ ପୋଲିସ ସୂଚନା ପାଇବା ପରେ ରାସ୍ତା ଖୋଳିଥିବା ସ୍ଥାନକୁ ଆସିଥିଲେ, ସେମାନେ ହୁଏତ ବିସ୍ଫୋରଣ କରିଥାନ୍ତେ, ତା ସହିତ ଗୁଳି ବିନିମୟ ହୋଇଥାନ୍ତା, ନିଶ୍ଚିତ ଭାବରେ ଅନେକ ଯବାନଙ୍କର କ୍ଷତି ହୋଇଥାନ୍ତା। ତେଣୁ ହୁଏତ ପୋଲିସ କ'ଣ ଏ ସମ୍ପର୍କରେ ପୂର୍ବରୁ ଗୋଇନ୍ଦା ସୂତ୍ରରୁ ସୂଚନା ପାଇଥିଲା। ତେଣୁ ତୁରନ୍ତ ସେ ଡ୍ରୋନ୍ କ୍ୟାମେରାର ବା ଟେକ୍ନୋଲୋଜିର ବ୍ୟବହାର କରିଥିଲା। ଡ୍ରୋନ୍ କ୍ୟାମେରା ଉଡ଼ାଇଥିଲା ଏବଂ ଡ୍ରୋନ୍ କ୍ୟାମେରାରେ ସେ ଜୁମ୍ କରି ଦେଖିଥିଲେ କେଉଁ କେଉଁ ସ୍ଥାନରେ ରାସ୍ତା କଟାଯାଇଛି ବା କିଛି ସନ୍ଦିଗ୍ଧ ଯାହାକି କଳା ପୋଷାକଧାରୀକୁ ମଧ୍ୟ ଦେଖିବାକୁ ପାଇଥିଲା ଛତିଶଗଡ଼ ପୋଲିସ। ତେଣୁ ସେ ସତର୍କତା ଅବଲମ୍ବନ କରିଥିଲା, ଅପରେସନ ଷ୍ଟ୍ରାଟେଜି ବଦଳାଇଥିଲେ। ଯେଉଁ ରାସ୍ତା ଦେଇ ସେମାନେ ଯିବା କଥା ତା ନ ଯାଇ କିଛି ସମୟ ରହି ସେମାନେ ରଣନୀତିର ପରିବର୍ତ୍ତନ କରିଥିଲେ। ରଣନୀତି ପରିବର୍ତ୍ତନ କରିବା ପରେ ସେଠି ସେମାନେ ପହଞ୍ଚିଥିଲେ ଏବଂ ତିନୋଟି ଆଇଡି ମଧ୍ୟ ସେମାନେ ସେଠୁ ଘଟଣାସ୍ଥଳରୁ ବରାମଦ କରିଛନ୍ତି ଏବଂ ପ୍ରାୟ 30ଠୁ ଉର୍ଦ୍ଧ୍ୱ ସ୍ଥାନରେ ସେମାନେ ରାସ୍ତା କାଟିଥିଲେ। କାରଣ ସେମାନଙ୍କ ଯୋଜନା ଥିଲା ଯେତେବେଳେ ପୋଲିସ ସେଠି ପହଞ୍ଚିବ, ସେମାନେ ବିସ୍ଫୋରଣ କରିବା ପରେ ଗୁଳି ବିନିମୟ କରିବେ ଏବଂ ପୋଲିସର ନିଶ୍ଚିତ କ୍ଷୟକ୍ଷତି କରିବେ ଏବଂ ବନ୍ଧୁକ ଲୁଟି ନେବାର ମଧ୍ୟ ସେମାନଙ୍କର ଯୋଜନା ଥିଲା, ଯାହା ପୂର୍ବରୁ ପୋଲିସ ସୂଚନା ପାଇ ଟେକ୍ନୋଲୋଜିକୁ ବ୍ୟବହାର କରି ସତର୍କତା ଅବଲମ୍ବନ କରିଥିଲା ଏବଂ ବଡ଼ ଧରଣର ଅଘଟଣର ମଧ୍ୟ ପୋଲିସ ବର୍ତ୍ତି ଯାଇଥିଲା। ଅପୂର୍ବ।
ତେବେ ଜିତେନ୍ଦ୍ର, ଦନ୍ତେୱାଡ଼ା ଏସ୍ପି ମଧ୍ୟ କହିଥିଲେ ଯେ ଡ୍ରୋନ୍ କ୍ୟାମେରାରେ କିଛି ନକ୍ସଲଙ୍କ ଉପସ୍ଥିତି ମଧ୍ୟ ଜଣାପଡ଼ିଥିଲା, ତ ସେମାନଙ୍କୁ ସାବାଡ଼ କରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି? ସେପଟେ ଏହି ଟେକ୍ନୋଲୋଜିକୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ୟୁଜ୍ କରାଯିବ କି, ଏ ନେଇ ମାଲକାନଗିରି ଜିଲ୍ଲା ଏସ୍ପି କିଛି ସୂଚନା ଦେଇଛନ୍ତି? ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ଟେକ୍ନୋଲୋଜିର ୟୁଜ୍ କରି ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ସିଆର୍ପିଏଫ୍ ଯବାନ। ତା ସହିତ ଅପରେସନ ଷ୍ଟ୍ରାଟେଜି ବଦଳାଇବା ସହିତ ମାଓବାଦୀଙ୍କ ବିରୋଧରେ କିଭଳି ଭାବେ ସୁଚିନ୍ତିତ ରଣନୀତି ସହିତ ଆଟାକ୍ କରାଯିବ ବା ସେମାନଙ୍କୁ ସାବାଡ଼ କରାଯିବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଯେ କେନି ତମାମ ଅପଡେଟ୍ ଦେଉଥିଲେ।